ସମସ୍ତଙ୍କୁ ନମସ୍କାର, ମୁଁ ରିତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଏଇଠି ଆମେ ଏଇନା ଘରେ ଅଛୁ, ଦାଦା ଆସିଛନ୍ତି ଘରକୁ, ସବୁଦିନ ଆସନ୍ତି ବୁଲିବା ପାଇଁ।
ଖବର ନ ଦେଇ ମାମୁଁ ଆସିଛନ୍ତି ବୋଲି କହୁନ।
ନା, ଖବର ନ ଦେଇ ଦାଦା ଆସିଛନ୍ତି। ଗାଜର ହାଲୁଆ ନାହିଁ, ଲେମ୍ବୁ ପାଣି କରିକି ପିଇଦେବି। ତ ବାବା, ତାପରେ ଜେଜେମା, ତାପରେ ଏଠି ମୋ ଚାଚା, ତାପରେ ଆଉ ଗୋଟେ ଚାଚା, ଆଉ ମୋ ଭଉଣୀ ଯିଏକି ବେଶୀ ଗେରେ ଗେରେ ହୁଏ। ଓ ମମି, ମମି ମୁହଁ ଦେଖିକି ଗଲେ ମମି ଟିକେ ଉଠିଗଲା। ଏଇଠି ମମି ବି ଅଛି। ତ ଏଇଟା ଆମେ ସବୁ ବସିଛୁ, ବାବା ଆଉ ଦାଦା କଣ କଥା ହଉଥିଲେ, ମୁଁ ଟିକେ ଭିଡିଓ ବ୍ଲଗ ବନେଇଦେଲି। ଆଉ
ଆଗକୁ ବାହାଘର ଅଛି ତ।
ଦିଦିର ବାହାଘର।
ମାନେ ଗୋଟେ ବ୍ଲକରେ ତ ଅଲରେଡି ବାହା ହେଇସାରିଛି, ଆଉ କେତେଟା ବ୍ଲକ ହବ କଣ?
ଆଗକୁ ବାବାର ବାହାଘର ଅଛି।
କାହାର?
ବାବାର। ବାବାର।
କାଇଁ ତ ଜେଜେବାପାଙ୍କୁ ବାହାଘର କରିଦଉନ।
କାହିଁକି ଆଜାର ଟିକେ ମୁହଁ ଦେଖିବି, ଜେଜେବାପାର ବାହାଘର କଲେ ମୋ ଜେଜେମାର ଟିକେ ଲାଜ ହେଇଗଲା। ତ ମୋର ବଢିଆ ମାନେ ଭିଡ଼ିଓରେ ବହୁତ ସପୋର୍ଟ ଦଉଛନ୍ତି, thank you. ମୋର ଗୋଟେ 40K view ଗଲାଣି।
ତ ସମସ୍ତେ ଆଜି ଆମ ଘରେ ଛୁଇଁ ଆଳୁ ଆଉ କୁକୁଲି ଶୁଖୁଆ ଆଜି ଆମର ହବ ଗୋଟେ ସେପାରେଟ ଗୋଟେ ବଢିଆ ରେସିପି, ସୁନ୍ଦର ଲାଗେ। ଗାଁ ଗହଳିରେ ସବୁ ରୋଷେଇ ହୁଏ ଏଇଟା ମସ୍ତରେ। ଦେଖନ୍ତୁ, ଏଇଟା ହଉଛି କୁକୁଲି ଶୁଖୁଆ, କୁକୁଲି, ତାପରେ ଏଇଟା ଆଳୁ ଆଉ ଛୁଇଁ କଟା ହଉଛି। ଖାସ କରି ଆମ ଘରେ ଆଜି ଶନିବାର ଆମିଷ ତ ରୀତିଶା ଖାଉନି, ଆଉ ତା ମା ବି ଖାଉନି, ଆଉ ତା ଚାଚା ମାନେ ବି କେହି ଖାଆନ୍ତିନି। ତ ହଠାତ୍ ଆସିକିନା ମୋ ଭାଇ ଆସିକିନା କୁକୁଲି ଶୁଖୁଆ ଦେଲା, କହିଲା ଗୋଟେ ବଢିଆ ବନାଅ। ଆଉ ଦେଖ ଏଠି ନନ୍ଦିନୀ କେମିତି ତା ଚାଚାର ମୁଣ୍ଡ କେମିତି ଚିପି ଦଉଛି ଦେଖ।
ଆଉ କେତେ ଅଫିସ କାମ କରିଛନ୍ତି।
ହଁ, ନା ପଇସା ମାଗିବା ପାଇଁ ଏବେ ଏମିତି ପ୍ଲାନ୍ କରି
ଆଉ କଣ, ବିନା କାରଣରୁ କେବେ କେହି
ମାନେ ବିନା କାରଣ ମାନେ ହଁ।
10 ଟଙ୍କା।
ନା, ସେ ଗୁପଚୁପ ଖାଇବି କହିଲା ବା।
ହଁ, ଖୁଆଇଦବୁ। ଆଉ ନନ୍ଦିନୀର କୋଉ ଜିନିଷ ପସନ୍ଦ ବୋଲି ନାହିଁ, ଯୋଉ ଯେକୌଣସି ଜିନିଷ ତୁ ଦେବୁ ଖାଇବା ପାଇଁ ସେ ସବୁ ଜିନିଷ ଖାଇବ। ମାନେ ସାଙ୍ଗେ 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 ତା ପାଟି ତ ନୁହଁ, ମାନେ କ୍ରସର ମେସିନ୍ ଗୋଟେ ସେଇଟା।
ସେ ଜନ୍ମ ହେଇଥିଲା ବା କେବେ?
ହଁ।
ଅସୁର ମଲା
ହଁ, ମହିଷାସୁର ଯେତେବେଳେ କୋଉ ମସିହାରେ ଗୋଟେ ଜନ୍ମ ହେଇଥିଲା, 2009 ମସିହା। ହଁ, ନାଇଁ, ମାନେ ଦୁର୍ଗା ପୂଜା ଦିନ ହିଁ, ଯୋଉଦିନ ମହିଷାସୁର ମରିଥିଲା ସେଦିନ।
ଏ ମା, ସତ ନା କଣ?
ଆଉ ହଁ।
ରାବଣ। ବାବା।
ଦଶମୀ ଦିନ।
ଯୋଉ ରାବଣ
ସେ ନିଜେ ଦୁର୍ଗା ହେଇକି ଆସିଥିଲା ଏବେ।
ହୁଁ।
ଓ, ଦେଖିଲୁ ମୁଁ କେତେ ଲକ୍ଷ୍ମୀ।
ଏବେ ଏଇଟା କଣ କଣ କେମିତି କଣ ହବ ରୋଷେଇଟା? ନାଇଁ ଚାଚା କିନ୍ତୁ ପରଦିନ ମାଛ।
ବାବା, ଚାଚା କୋଉ ଜାଣି ହସିଲା ମୁଁ ଜାଣିପାରିଲି।
କଣ କଣ କଣ?
ଚାଚା ମତେ ଦିନେ ଚିକେନ ଆଣିଥିଲା, କହିଲା ଚିକେନ ସନ୍ତୁଳା ନେଇକି ଆସିଛି। ଇଏ ଖୋଲା ଟିଫିନ ଖୋଲା ବେଳକୁ ଚିକେନ ତରକାରୀ ହିଁ ଥିଲା ସେଇଠି।
ସନ୍ତୁଳା କହୁଛି।
ମାନେ ଏମିତି ଭେରାଇଟି କଲା ଚାଚା କହିବ ଚିକେନ ସନ୍ତୁଳା, Green chicken ଅଛି।
green chicken. ହଁ, ଗ୍ରୀନ ଚିକେନ।
ଚିକେନ ସନ୍ତୁଳା।
ଗ୍ରୀନ ଚିକେନ କଣ?
ଚିକେନ ସନ୍ତୁଳା ତ ଅଛି।
ନା ନା।
ହଁ, ଚିକେନ ସନ୍ତୁଳା ଅଛି।
ମୁଣ୍ଡ ଖରାପ।
ପାଗଳ ଭଳିଆ ହୁଅନି।
କାଲି ମାନେ କଣ କଲୁ, ପାଣି ଦେଇକି ମତେ ଏଇଟା ବାହାର କରାହବ ସିଝା ହେଇକି, ସେଇଟା ସନ୍ତୁଳା।
ଚାଇନିଜ, ଚାଇନିଜ।
ନାଇଁ, ସୁପ୍ ଟାଇପ ର ସେଇଟା ଥାଏ।
ବାବା, ସାପ ଖଣ୍ଡ ଖଣ୍ଡ କରି।
ମାନେ ତାକୁ ଗୁଣ୍ଡ ଗୁଣ୍ଡ ଟାଇପ ର।
ଗରମ ଲାଗିଲା।
ସାପ ଖଣ୍ଡ ଖଣ୍ଡ ଯାଉ।
ଓହୋ।
ଲାଗିଲା ଆଉ ଶୁଭାଯିବନି।
ହଁ ବା, ହଁ, ଏତିକିରେ ହେଇଯିବ କଣ କିଛି ଟେନସନ। ଆଜି ତୁ ରିଲ୍ସ ବନେଇବୁନି?
ହଁ, ମୁଁ ରିଲ୍ସ ବନେଇବି ତ ଏବେ କିଛି ଶୁଭାଯିବନି।
କାଲି ଶଙ୍କର କହୁଥିଲା ଯୋଉ ଦୂରରୁ ବ୍ଲକ୍ କଲା ବେଳକୁ ରୀତି ସାର ଶୁଭୁନି, ତା ପାଇଁ ଗୋଟେ ମାଇକ୍ ନାଇଟ୍ ଯୋଉ ଏମିତି ଲାଗେ ସେଇଟା ଗୋଟେ କିଣିଦିଅ ବୋଲି। କେତେ ଟଙ୍କା ସେଇଟା ପଡ଼ିବ? ସେଇଟା ନାଇଁ, ତାର ବାଲା ନାଇଁ, ଯୋଉ ୱାୟାରଲେସ୍ ଡାଇରେକ୍ଟ ମାନେ ତାର କନେକ୍ସନ। ହଁ, ବ୍ଲୁଟୁଥ ଭଳିଆ।
ବନ୍ଦ କରୁନୁ। ନା ନା, ଫେର ଗରମ।
ତ ଜେଜେମା କହିବୁ କିଣିଦବ ଆଉ।
ଖାସ ହେଇଯାଇଛି ତ ମୁଁ ନା ଗାଧେଇକି ପଳେଇ ଆସିଲି। ଗାଧେଇକି ଏଠି ବସିଥିଲି ତ ମମି ଏଠି ଖାଇବା ଆଣିଲେନି, ତ ଖାଇବୁ ଏଇନା ଆମେ ବାବା, ମୁଁ, ମମି। ଖାସ ହେଇଯାଇଛି। ମୁଁ ଗାଧେଇକି ଏଇନା ଆସିଲି। ଏଇଟା ଦାଦାଙ୍କ ରଖିଦେଇଛି ଗୀତ ଶୁଣିବି ବୋଲି। ଦେଖ ତ ବାବା ନା ହାତ ଧୋଇକି ଆସିଲେ, ଖାଇବୁ ମିଶିକି। ତ ମମି ଆହୁରି ବି କଣ କଣ ଆଣିଛନ୍ତି। ମୋ ଭଉଣୀ କହିଲା ଦହି ଟିକେ ଆଣେ, ଆଣିଲାନି। ଗୋଟେ ଦେଇଛି ପୁରା। ମୋ ଭଉଣୀ କରିଛି ଏଇଟା। ହେଇଛି। ମୋ ଜେଜେମା ଶୋଇଛି ଆଉ ଭଉଣୀ ଖଟରେ ଅଛି।
ତୋ ବାବା ଭଜା ଖାଇବନି କି?
ମତେ ଦେଲୁ ଦିଟା।
ଭଜା ସନ୍ତୁଳା ଖାଉନ।
ଆଚାର ଦେବି?
ତ ବାବା ଏପଟେ ଖାଉଛନ୍ତି।
ମା।
ଆଚାର ଦେବି?
ନା ନା।
ହଁ, ଏତେ ତରକାରୀ, ବାପରେ!
ଆଣିଛି।
ବାବା ଆଇଁଷ ଖାଉଛନ୍ତି, ମୁଁ ଖାଇବିନି। ତ ମା ଆସିଲେଣି, ମା ଆଇଲେ ମିଶିକି ଖାଇବୁ ଆମେ।
ବୋଲୁ।
ଉପରେ ଅଛନ୍ତି ଦେଖନ୍ତୁ। ଏଠି ମା ଆହୁରି ଆଣିଲେ।
ଆରେ, ସନ୍ତୁଳା ଆଣିଛି, ଯିଏ ଖାଇବ କଥା ଖାଇବ।
ହଁ, ମୁଁ ଖାଇବିନି। ତ ଦେଖନ୍ତୁ, ଆମେ ନା ଖାଉଛୁ ମିଶିକି। ଦେଖନ୍ତୁ ଦେଖନ୍ତୁ, ଝଗଡ଼ା ଝଗଡ଼ା ଚାଲିଛି, ଝଗଡ଼ା।
ବୋଲୁ, ତୁ ଖାଇବୁ ନାଇଁ?
ଝଗଡ଼ା ଚାଲିଛି ଏଠି।
ସନ୍ତୁଳା ମୁଁ ଖାଇବି ନହେଲେ।
ଆମେ ନା ଖାଇବୁ ଆ।
ବଢିଆ ଲାଗୁଛି। ଛୁଇଁ ଆଳୁ ଆଉ କୁକୁଲି ଶୁଖୁଆ।
ଆରେ, ଖାଇବୁ କି ଆଣିଦେବି? ସନ୍ତୁଳା ହେଇଛି,
ସାଧା
ସାଧା ତ?
ଭଜା ହେଇଛି।
ସାଧା ମୁଁ
ଏପଟେ ସାଧା ହେଲା।
ଆମେ ଏପଟେ ସାଧା ହେଲା।
ହଁ, ଏପଟେ ସବୁ ଏ ତ ଆମିଷ ନହେଲେ ବଞ୍ଚିବନି ଏ ମଣିଷ।
ଭଜା, ପଖାଳ ଭାତ।
ଛୁଇଁ ଛୁଇଁ।
ସେ ଛୁଇଁ ଶୁଖୁଆ ନା କଣ?
ମାନେ ଦେଖେ।
ମମି, ଏଠି ପିଆଜ କଟା ହେଇଥିଲା ଛି। କଣ ଦାଦା ହିଁ ପଳେଇ ଆସିଲେ ଖାଇବା ପାଇଁ, ଦେଖିପାରୁଥିବେ।
ଟମାଟୋ ବି ଏଇଟା ଇଏ ହେଇନି।
କହିନି।
ଆଉ ତାଙ୍କ ଘରେ ବା। କଣ ପାଇଁ?
ତ ଖାଉଛୁ ମିଶିକି ଆମେ।
ଆସ ଖାଇବା।
ଆସନ୍ତୁ ଖାଇବା ମିଶିକି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ, ନା ନାଇଁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। କାରଣ ଦାଦା ଦେଖୁଛନ୍ତି ଖାଆନ୍ତୁ ବୋଲି। ତ ବାବା ତ ଖାଇ ଚାଲିଛନ୍ତି, ମା ବି ଖାଇ ଚାଲିଛନ୍ତି, ମୁଁ ହିଁ ଖାଇନି।
ଉପର।
ମୁଁ ଯାଉଛି ଖାଇବି।
ମୁଁ କଲ୍ ଏଥର କଲି, ସୁଇଚ୍ ଅଫ୍ କରିଥିଲ ତମେ।
ଖାଇବ ବୋଲି ବସିଛି, କିନ୍ତୁ କେବେ ଖାଇବନି।
ହଁ।
ମୁଁ ଏଇନା ଟ୍ୟୁସନ୍ ପଳେଇ ଆସିଲି। ଆଜି ଆମର ଟ୍ୟୁସନ୍ ଅଛି। ଦେଖିପାରୁଥିବେ ଏ ମଣିଷକୁ ଭଲ ଭାବରେ। ଇଏ ହେଉଛି ସେଇ ଝିଅ ଯେଉଁକି ଖାଇଦେଲା ପରେ ବି ମୋଟା ହେଇପାରୁନି। ଇଏ ହେଉଛି ସିଏ, ଏତେ ଖାଇକି ବି ମୋଟା ହେଇଗଲାଣି, ପତଳା ହେଇପାରୁନି। ମୁଁ ହେଉଛି ସବ୍ ମିଡ଼ିୟମ୍। ଏଇଟା ମିଡ଼ିୟମ୍ କୁହନ୍ତି ସାଙ୍ଗ। ତ ଏଇନା ଆମେ ଟ୍ୟୁସନ୍ ଯାଉଛୁ, ଟ୍ୟୁସନ୍ରେ ପାଠ ପଢ଼ିବୁ, ଏକ୍ଜାମ୍ ଅଛି 2ରେ ସାଙ୍ଗ। ପଳେଇ ଆସିଲି।
ବର୍ତ୍ତମାନ ବସ୍ ଷ୍ଟପ୍ Bani Vihar Square.
ଏବେ ବସ୍ରେ ଅଛି। 20 number AC ବସ୍ରେ।
This bus stop is Bani Vihar Square.
ପହଞ୍ଚିଲି ମୋ
ବର୍ତ୍ତମାନ ବସ୍ ଷ୍ଟପ୍ Bani Vihar Square.
ଘରୁ କଥା ହେଉଛି। ମମି ମୋତେ ଆଣିବା ପାଇଁ ଆସିଥିଲେ ଟ୍ୟୁସନ୍ରୁ। ଏବେ ଯାଉଛି ଘରକୁ। ଏବେ ଘରକୁ ଯିବି। କ'ଣ ତରକାରୀ ହେଇଛି ମମି? ଆଉ ସେ ସାଧା।
ପରେ ହବ ଯେ, ବାବା ତ ଆସିନି। ବାବା ଆସିନି, କଣ ଆଣିବ?
ବାବା ଯାଇନି ଆଜି କୁଆଡ଼େ? ତ ଇଏ ରହିଗଲା ହାତଟା। ତ ମୁଁ ଯାଉଛି ଘରୁ। ଘରୁ ପହଞ୍ଚି ଆପଣଙ୍କ ସହ କଥା ହେଉଛି। ମୁଁ ଏଇନା ଖାଇବା ପାଇଁ ବସିଥିଲି, ଦେଖିପାରୁଥିବେ, ଖାଇ ବି ସାରିଲିଣି। ତ ମୋ ଭଉଣୀ କହିଲା କ'ଣ ଢୋକଲା କରିବ ବୋଲି। ମୋ ଜେଜେମା ତାକୁ ଟ୍ୟୁସନ୍ କରୁଛି, କେମିତି କରିବୁ, କେମିତି କରିବୁ କାଇଁ କହିଲୁ? ସେ ପୁରା ବାହାଦୁରୀ ମାରିକି କହୁଛି କରିଦେବି ବୋଲି। ଆଉ ମମି ସେଠି ଦେଖୁଛି। ତ ମମି ସେଠି ଦେଖୁଛି।
Baby, Calm down, calm down.
ଆମେ ଘର ଚେଞ୍ଜ କରିଦେବୁ କେତେଦିନ ଗଲା ପରେ। ଘର ଚେଞ୍ଜ କରିଦେବାନି କେତେଦିନ ଗଲା ପରେ?
ତୁ ଟିକେ ଆମର ଭଲରେ ଟିକେ ୟୁଟ୍ୟୁବ କରେ, ଟିକେ ଉଠିଯା।
ହଁ ନନ୍ଦିନୀ, ଢୋକଲା କେମିତି କରନ୍ତି?
ନଡ଼ିଆ କୁରା ନା, ନଡ଼ିଆ ଦରକାର। ଇଏ ଯୋଉ ଭଳିଆ ଶାଶୁଘର ଢୋକଲା କରିବ, ତା ଶାଶୁ କହିବ।
ଢୋକଲା ହବ ପୁରା। ନାଇଁ ନା, ଆବା ଆଜାଟାକୁ ଟିକେ ପଚାର, ସେ କେମିତି କରିବ।
ଜାଣିନି, ୟୁଟ୍ୟୁବ ଜାଣିନୁ, ଛନ ଛନ ହଉଛି କରିବା ପାଇଁ।
ୟୁଟ୍ୟୁବ ଦେଖିକି କରିବି।
ୟୁଟ୍ୟୁବରେ ସେ ଜିନିଷ ତ ଜାଣିନି।
ଶିଖିବା ଦରକାର, ସବୁ ଶିଖ।
ନାଇଁ, କେମିତି କରିବୁ ଢୋକଲା କହ।
ନଡ଼ିଆ, ତାପରେ ଚାଉଳ ଗୁଣ୍ଡ।
ବିରି ଚାଉଳ ଆଗ ବତୁରାଇବ।
ବିରି ଚାଉଳ ଆଗ ବତୁରାବ।
ହଁ, ତାପରେ ବାଟିବ। ହଳଦୀ କଣ କରିବ?
ଆଉ ସେଟା ହଳଦୀ କେମିତି?
ଆରେ ପରେ ପକାଇବ।
ଢୋକଲା ମାନେ କଣ? ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଖାଇନୁ କି?
ନା, ଖାଇନି କେବେ।
ତାପରେ ଦହି ଟିକେ ପକାଇବ ଖଟା କରିବାକୁ।
ଦହି?
ହୁଁ।
ନା, ଏଟା ମିଠାର।
ସେଟା ଧଳା କଲର କି ଢୋକଲାଟା?
ନାଇଁ, ହଳଦିଆ।
ହଳଦୀ ପକାଇବନି କି ନା?
ହଳଦୀ। ନନ୍ଦିନୀ, କହୁନୁ କେମିତି କରିବୁ?
ଜାଣିନି।
ଆଉ କରିବୁ କହୁଥିଲୁ ଶାଶୁ ଘରକୁ ଗଲେ ମୋର କିଛି ଟେନସନ ନାହିଁ।
ୟୁଟ୍ୟୁବ ଦେଖି।
ଏ ଦେରେ, ଏଟା ଥମ୍ସଅପ୍ ନା କଣ?
ଆରେ, ମୁଁ ଆଣିଥିଲି, ପିଇବୁ?
ଦଉନ ଟିକେ ପିଇବି, ମତେ ନ ଦେଇକି।
କଣ ନାଟା ପଡ, ମାନେ ଅଧଘଣ୍ଟା ପଡୁଛି।
ହଜମ ଜିରା, ହଜମ ଜିରା।
ପାଠ ପଢୁଛି ଇଏ।
କୋଲ ଡୁକୁଲାର କହିଲୁ ଡକଲା।
ଡକଲା, ଡକଲା, ଡକଲା।
ଡୁକୁଲା, ଡୁକୁଲା।
ଦେଖ, ଏଠି ଢକଲା ଦେଖ, ଢକଲା।
ସେମିତି କରିକି କରିବୁ ସେଇଟା।
ହଁ।
ତାପରେ ସେଇଟା କେମିତି କରିବୁ?
ମୁଁ ବତଉଛି।
ପ୍ରେସର କୁକର କଲେ ହବ, ପକାଇବୁ, ସିମ୍ କରିବୁ।
ନହେଲେ ସେ ଇଡଲି ଯୋଉ କରୁନାହାନ୍ତି।
ହଁ।
ହେଲା ହେଲା, ଦେଖିଲି, ମୋର ବୁଦ୍ଧି ଅଛି।
ହଁ ଲୋ ମା, ବହୁତ ବୁଦ୍ଧି ଅଛି ତୋର।
ତାପରେ ସେଇଟା ହେଲା ପରେ କାଢିବୁ, କାଢିକିରି ଫୁଟାଇବୁ। ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ସୋରିଷ ଫୁଟଣ ଦେବୁ, ନହେଲେ ଜିରା ସୋରିଷ, ସୋରିଷ, ସୋରିଷ।
ଆରେ, ମୁଁ ଶୋଇନି।
ସୋରିଷ ଫୁଟାଇବୁ।
ସେତେବେଳେ ତ
ସୋରିଷ ଫୁଟା ହବ।
ହଁ, ତାପରେ ଇଏ କରାଇବ ଶୁଖିଲା ଲଙ୍କା।
ଆରେ, ଲିଟୁ ଭାଇ କଣ ବାହାଘରେ ମାତି ଯାଇଛି ନା କଣ?
ହଁ, ଶୁଖିଲା ଲଙ୍କା।
ସୋରିଷ, ଭୃଷଙ୍ଗ ପତ୍ର। କାଢିଲା ପରେ ସେଇଟା ଥଣ୍ଡା ହେଲେ ଫୁଟାଇବୁ, ବଘାରିବୁ।
ଆରେ ମା।
ବଘାରିଲେ ତାପରେ ନଡ଼ିଆ ଚଟଣି ଟିକେ ବାଟିବୁ।
ହଁ, ନଡ଼ା ଚଟଣି।
ତାପରେ ଢୋକଲା ଖାଇବୁ।
ବଢିଆ।
ମା।
ହଁ।
ଆରେ, ଇଏ ରାଜ ଭାଇ କଣ ଆଇଫୋନ କିଣିଲା?
କୋଉ ରାଜ ଭାଇ କହିଲୁ ମମି?
ବ୍ରହ୍ମପୁର।
ନା ନା ନା।
ଓ, ସୁଶାନ୍ତ ଭାଇ।
ଆରେ ନାଇଁ।
ଆଉ?
କୁମାର ରାଜ, ରାଜ ଭାଇ।
ତାର ବା ୱାନ୍ ପ୍ଲସ୍ ଆଗରୁ ତ ଅଛି ତାଙ୍କର ଆଇଫୋନ।
ନା, ଆଇଫୋନ ଆଗରୁ ଥିଲା।
ହୁଁ।
ତୋର ଫଟୋ ଗୋଟେ ଛାଡିଛି।
ତ ମୁଁ ଖାଉଥିଲି, ତ ଏମାନେ ଗପୁଥିଲେ, ତ ମୁଁ ଗୋଟେ ବ୍ଲଗ୍ ବନେଇଦେଲି। ମୋ ଭଉଣୀ ପୁରା କହିଲା ଆଉ ଢୋକଲା ବନେଇ ଆସୁଛି ଇଏ କ'ଣ, ମୋ ଜେଜେମା ତାକୁ ଟ୍ୟୁସନ୍ କରିଦେଇଥିଲା ପୁରା।
ଢୋକଲା, ଢୋକଲା।
ତ ମୁଁ ଜଷ୍ଟ ହାତ ଧୋଇବି, ହାତ ବି ଧୋଇନି। ଓ, ଏବେ ଆସିକି ଶୋଇବା ଟାଇମ୍ ହେଇଗଲାଣି। ମୋତେ ବହୁତ ଜୋର ନିଦ ଲାଗିଲାଣି। ମମି ବି ଖାଇକି ପଳେଇଲେ, ମୁଁ ବି ଖାଇଲି। ଆସିକି ହେଲାଣି 1:30। ତ ମୋ ଜେଜେମା ସେଠି ଶୋଇଛନ୍ତି ଆଉ ମୋ ଭଉଣୀ ଏଣ୍ଟ୍ରି ମାରିବ, ଆଉ ବାବା ସେପଟ ଘରେ ଶୋଇଛନ୍ତି। ତ ଏତିକିରୁ ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଏଇ ବ୍ଲଗ୍କୁ ମୋର ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।